ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ରାଇକିଆ ଠାରୁ ଦାରିଙ୍ଗବାଡ଼ି ପର୍ତମାହା ଯାତ୍ରାକୁ। ତ ଫ୍ରେଣ୍ଡସ୍, ଆମର ବାଇକ୍ରେ ଯିବାର କ୍ୟାନସେଲ୍, ତ ଆମେ ଯାଉଛୁ ବସ୍ରେ। ତ କିଛି ଦିନ ରହିବାର, 2 ଦିନ ରହିବାର ସେଠାରେ ପ୍ଲାନ୍ ଅଛି। ସୋ ଆମେମାନେ ବାଇକ୍ରେ ନ ଯାଇ ବସ୍ରେ ଯାଉଛୁ ଦୁଇ ଜଣ। ଏପଟେ ଅଛନ୍ତି ଭାଇ। ତ ବସ୍ରେ ବହୁତ ଗହଳି ଅଛି। ତ ପହଞ୍ଚିଲା ପରେ ଆମେ ଦେଖା ହେବା ଯାତ୍ରାରେ। ଇଏ ରହିଛି ବସ୍ର ଏପରି ଗହଳି କିଛି। ଭାଇ ଆମର ଏପଟେ ବସିଛନ୍ତି। ତ ପୁଣି ଦେଖା ହେବା ଆମେ ପର୍ତମାହା ଯାତ୍ରାରେ।
ନେଇ ଚାଲ ମାଇଟା।
ସିଟ୍ ଅଛି ନା?
ବସେ କୋଉଠି ଜାଗା ପାଇପାରିବ?
ପଛକୁ ଚ।
ବସୁଛନ୍ତି କହିବୁ ଝିଅ।
ସେ ଭାଇ ନା ମିଲୁ ଭାଇ। ତ ହେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପର୍ତମାହା ଜାଗାରେ। ତ ଆଜି ଷ୍ଟାର୍ଟିଂ ଡେ, ତ କିଛି ଏଯାଏଁ ଆରମ୍ଭ ହେଇନି, ଲୋକମାନେ ଆସିନାହାନ୍ତି, ବାସ୍ କାମ ଚାଲିଛି। ତ ଦେଖିପାରିବେ, ଏଠାରେ କାମ ବହୁତ ଚାଲିଛି। ତ ଆଜିର ଆରମ୍ଭ ଦିନ, ସେଇଥିପାଇଁ ଲୋକ କେହି ଗହଳି ହେଇନାହାନ୍ତି। ବାସ୍ ନିଜ ନିଜର ଦୋକାନ ବସଉଛନ୍ତି, କିଏ କା ନିଜ କାମରେ ବ୍ୟସ୍ତ ଅଛନ୍ତି। କାହିଁକି ନା ଏଠାରେ 5 ତାରିଖରେ ଯାତ୍ରା ହେବ। ଆଜି କେବଳ ଡେକୋରେସନ୍ ଚାଲିଛି ଚାରିଆଡ଼େ। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପ୍ରକାର ଡେକୋରେସନ୍ ହେଇଛି ପର୍ତମାହା। ତ ଆଜିର ଦିନ ଆଉ 5 ତାରିଖରେ ଏଠାରେ ଯାତ୍ରା ହେବ। ଆଜି କେତେ ସୁନସାନ ରହିଅଛି ଏଇ ଜାଗା, କିନ୍ତୁ ଆସନ୍ତା 2 ଦିନ ଭିତରେ ଏଠାରେ ଲୋକମାନେ ବହୁତ ରହିବେ। ତ ଯାତ୍ରାକୁ ବହୁତ ଗହଳି ହେବ ଏଠାରେ। ତ ଆପଣମାନଙ୍କୁ ଦେଖେଇବୁ ଆମେ ଏହି ନର୍ମାଲ ଦିନ ଆଉ ଯାତ୍ରାର ଦିନ କେଉଁ ପ୍ରକାର ଏଠାରେ ଗହଳି ରହୁଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଉପରକୁ ଯାଉଛି, ହାଲିଆ ଲାଗୁଛି, ତ ବି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଯେ ଖାଲି ଦିନ ଭିତରେ ଆଉ ଯାତ୍ରା ହେବା ଦିନ ଭିତରେ ଏଠାରେ କ'ଣ ଫରକ ରହୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇ ଜାଗା ଯାକ ଦେଖୁଛନ୍ତି, ଏଠାରେ ବର୍ତ୍ତମାନ କିଛି ନାହିଁ। ବାସ୍ ଆମେ ଦୁଇ ଜଣ ଯାଇଛୁ, ପଛରେ ଭାଇ ଆସୁଛନ୍ତି। ଆଜିର ପୁରା ଖାଲି ଦିନ, ତାପରେ ଯାତ୍ରାର ଦିନ ଆପଣମାନଙ୍କୁ ଦେଖେଇବି। ଏଇ ଖାଲି ଦିନ ଦେଖନ୍ତୁ, କେହି ନାହାନ୍ତି ଏଠାରେ, ବାସ୍ ଡେକୋରେସନ୍ କରାଯାଇଛି। ଇଏ ହେଉଛି ପର୍ତମାହା। ସେପଟେ ମା ମେରିଙ୍କର ଷ୍ଟାଚୁ ଅଛି। ୟାର ରହସ୍ୟ ବହୁତ କିଛି ରହିଅଛି। ଆମେ କାହାକୁ ଯଦି ଗୋଟେ ବ୍ୟକ୍ତିଙ୍କୁ ପାଇବୁ, ଯିଏକି ଏଠାର ସମସ୍ତ ବିଷୟ ଜାଣିଥିବେ, ସେଇ ପ୍ରକାର ଜଣକୁ ପଚାରିବୁ ଯେ ଏଇଟା ହେଉଛି କ'ଣ ପାଇଁ, ଏହି ଯାତ୍ରାଟା କରୁଛନ୍ତି କ'ଣ ପାଇଁ, ତାହା ଆମେ ପଚାରିବୁ। ଇଏ ଯେଉଁ ଜାଗା ଦେଖୁଛନ୍ତି, ଏଠାରେ ପାଣି ବାହାରିବ ଶୁଣିଛି ମୁଁ, ମାତ୍ର ଦେଖି ନାହିଁ। ତାହା ମଧ୍ୟ 5 ତାରିଖରେ ଆପଣମାନଙ୍କୁ ଦେଖେଇବି। ସୋ ଏଇ ସର୍ଟ ଭିଡ଼ିଓ ଆପଣମାନଙ୍କୁ କେବଳ ଜଣାଇବା ପାଇଁ ଯେ ଏହି ଜାଗାରେ ଆଜି ନୁହେଁ, କାଲି ନୁହେଁ, ବାସ୍ 5ରେ ଯାତ୍ରା ହେଉଛି। ତ ଆପଣମାନେ କେହି ବି ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣମାନେ ଆସନ୍ତୁ ଏହି 5 ତାରିଖରେ ଏବଂ ଏଠାର ଯାତ୍ରାର ଗହଳି ଦେଖନ୍ତୁ। ଏଠାର କ'ଣ କ'ଣ ରହସ୍ୟ ରହିଅଛି, ତାହା ମଧ୍ୟ ଆପଣମାନେ ଆସିକି ଦେଖିପାରିବେ। ଇଏ ହେଲା ସେଇ ପଥର, ଯାହା ପଥର ମଝିରେ ପାଣି ଆସୁଛି। ଆମେ ଉପରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ସୋ ଆମେ ଦୁଇ ଜଣ ଚାଲୁଛୁ ପାହାଞ୍ଚରେ। ଏଇଟା ବି ମା ମେରିଙ୍କର ଫଟୋ ଅଛି ଏଠାରେ, ଷ୍ଟାଚୁ। ୟାର ମଧ୍ୟ ରହସ୍ୟ ରହିଛି, କିନ୍ତୁ ଆମେ ଜାଣିନୁ। କାହାକୁ ଜଣକୁ ପଚାରିଲା ପରେ ଆପଣମାନଙ୍କୁ ଜଣେଇବୁ ଆମେ। ସୋ ଫାଇନାଲି ଆମେ ଉପରକୁ ପହଞ୍ଚି ଯାଇଛୁ। ହେଡ୍ ଖୋଲିକି ଦେଖିପାରୁଛନ୍ତି, ବହୁତ ହିଁ ଉପରେ ଅଛି ଏଇଟା। ତ ଏପଟେ ଗୋଟେ ଛୋଟିଆ କୁଡ଼ିଆଟେ ବନେଇଛନ୍ତି, କ'ଣ ପାଇଁ ତାହା ମଧ୍ୟ ଆମେ ଜାଣିନୁ, କେବଳ ଆପଣମାନଙ୍କୁ ଦେଖାଉଛୁ ଯେ 5 ତାରିଖରେ ଆସିଲା ପରେ ଆପଣମାନେ ନିଜେ ଜାଣିପାରିବେ ଯେ ଏଇଟା କାହିଁକି ବନା ହେଇଛି। ସେପଟେ ଦେଖୁଛନ୍ତି ଛୋଟ ଝିଅ ଗୋଟେ ପ୍ରେ କରୁଛନ୍ତି ତାଙ୍କେ। ତ ଏଠାର ରହସ୍ୟ ଏଇଟା ଯେ ଆପଣମାନେ ଯାହା କିଛି ମାଗିବେ ତାହା ଆପଣମାନେ ପାଇପାରିବେ, ସେଥି ନିମନ୍ତେ ଏଇଟା ହେଉଛି। ଉପରେ ଗୋଟେ ପ୍ରଭୁଙ୍କର ଷ୍ଟାଚୁ ମଧ୍ୟ କରାହେଇଛି, ତାହା ମଧ୍ୟ ଆପଣମାନଙ୍କୁ ଆମେ 5 ତାରିଖରେ ସମ୍ପୂର୍ଣ୍ଣ ଭିଡ଼ିଓ ଲୋକ ଗହଳି ସହିତ ଆପଣମାନଙ୍କୁ ଦେଖେଇବୁ। ଆଜି କେବଳ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆଜି 3 ତାରିଖ, ତ ଆପଣମାନେ 4 ଛାଡ଼ିକି 5 ତାରିଖରେ ଆସିବେ, ତେବେ ଏଠାରେ ବହୁତ ଭିଡ଼ ରହିଥିବ, ଆପଣମାନେ ଦେଖିବେ। ଆଜି କିଛି ଭିଡ଼ ନାହିଁ, ଦେଖୁଛନ୍ତି ପୁରା ଖାଲି ଅଛି, କିନ୍ତୁ ଗୋଟିଏ ଦିନ ପରେ ଏଠାରେ ପ୍ରବଳ ଭିଡ଼ ରହିବ, ଲୋକ ଚାଲିବା ପାଇଁ ମଧ୍ୟ ଜାଗା ରହିବ ନାହିଁ। ତାହା ଆପଣମାନଙ୍କୁ ଆମେ ଦେଖେଇବୁ ସେଇ 5 ତାରିଖରେ। ବାସ୍ ଫ୍ରେଣ୍ଡସ୍, ଦେଖନ୍ତୁ ଡେକୋରେସନ୍ କିପରି ଚାଲିଛି, ସମ୍ପୂର୍ଣ୍ଣ ଡେକୋରେସନ୍ ଆପଣମାନଙ୍କୁ ଦେଖେଇବୁ ଆମେ। ଲାଇଟ୍ ଫିଟିଂ ଚାଲିଛି। ସାଉଣ୍ଡ ବକ୍ସର ମଧ୍ୟ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ, ଡେକୋରେସନ୍ ଚାଲିଛି, ବାସ୍ ଆଉ ଗୋଟିଏ ଦିନ ପରେ ଏଠାରେ ଲୋକମାନେ ଗହଳି ହେବେ ଏ ଜାଗାରେ। ଏଇଟା ପୁରା ଶୂନ୍ୟ ସ୍ଥାନ ଯେଉଁଟା ଦେଖୁଛନ୍ତି, ଖାଲି ଜାଗା, ସେଠାରେ ଲୋକ ଫୁଲ୍ ହେଇଯିବେ, ଆପଣମାନେ ଦେଖିବେ। ଏଠା ଦେଖିପାରୁଛ, ଏଇଟା ମଧ୍ୟ ଗୋଟେ ଏଠାରେ ପ୍ରେ ହେଉଛି। ଦେଖ, 7 ଦିନ ଧରି ଏଠାରେ ପ୍ରେ ଚାଲିଛି। କାଲି ଗୋଟେ ଦିନ ମିଶେଇକି 8 ଦିନ, 9 ଦିନ ତାରିଖରେ ଏଠାରେ ଯାତ୍ରା ହେଉଛି। ତ ଦେଖିପାରୁଛନ୍ତି ଏଠାରେ ପ୍ୟାଣ୍ଡାଲ କରାହେଇଛି। ତ ଏଠାରେ ଲୋକମାନେ ବସିକି ପ୍ରେ କରୁଛନ୍ତି। ତାର ରହସ୍ୟ କ'ଣ ରହିଅଛି ତାହା ଆପଣମାନେ କେବଳ 5 ତାରିଖରେ ଭିଡ଼ିଓ ଦେଖିବେ, ତେବେ ଆପଣମାନେ ସମସ୍ତ ରହସ୍ୟ ଜାଣିପାରିବେ। ବାସ୍ ଯିଏ ଯିଏ ଜାଣିନାହାନ୍ତି ସମସ୍ତେ ଏଜେ ଜହନ ବ୍ଲଗ୍ସ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ 5 ତାରିଖରେ ସମ୍ପୂର୍ଣ୍ଣ ବିଷୟ ଏହି ପର୍ତମାହା ଯାତ୍ରାର ଜାଣି ନିଅନ୍ତୁ। ସୋ ହେ ଫ୍ରେଣ୍ଡସ୍, ଏଇଠିର ବିଶେଷ ରହସ୍ୟ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଏଠାରେ ପାଣି ବର୍ତ୍ତମାନ ନାହିଁ, ଯେଉଁଟା ଏଇଠି କହୁଛନ୍ତି ଯେ ଯାତ୍ରା ଦିନ ଏଠାରେ ପାଣି ବାହାରିବ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ। ତ ବର୍ତ୍ତମାନ ଶୁଖା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଏ ଶୁଖିଲା ଜାଗା। ପୁଣି 5 ତାରିଖରେ ଏଠାରେ ପ୍ରଭୁଙ୍କର ଆଶୀର୍ବାଦ ଏଠାରେ ବର୍ଷିଲା ପରେ ପାଣି ଏଠାରେ ବାହାରିବ। ତ ଏବେର ଜାଗା ଦେଖନ୍ତୁ, ପୁଣି ସେଇ 5 ତାରିଖର ଜାଗା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଇଏ ରହିଲା ସେଇ ଜାଗା, ଆପଣମାନେ ଭଲସେ ଦେଖିପାରିବେ। ଏଠାରେ ନାହିଁ, ଟୋପାଏ ମଧ୍ୟ ପାଣି ନାହିଁ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଆପଣମାନଙ୍କୁ, କେବଳ ଶୁଖା ରହିଅଛି ଚାରିପଟେ, କିନ୍ତୁ ଏହା 5 ତାରିଖରେ ଏଠାରେ ପାଣି ବାହାରିବ। ତ ଏହା ହିଁ ଏଇଠିର ରହସ୍ୟ ଏବଂ ଆଶ୍ଚର୍ଯ୍ୟ କର୍ମ ପ୍ରଭୁଙ୍କ ଦ୍ୱାରା, ସେଥି ନିମନ୍ତେ ଲୋକମାନେ ଏଠାରେ ଜମା ହେଉଛନ୍ତି। ତ ଦେଖିପାରିଲେ, ଆଜିର ଦିନ ଦେଖିଥାନ୍ତୁ, ବାସ୍ 5 ତାରିଖରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିବେ ପ୍ରଭୁଙ୍କ ଉପରେ। ସେଥି ନିମନ୍ତେ ଆମେ ଏଠାକୁ ଆସିଛୁ। ବିଶେଷ ରହସ୍ୟ ଆଉ କିଛି ନାହିଁ ଆମର ଆସିବାର, ବାସ୍ ଆପଣମାନଙ୍କୁ ଜଣାଇବା ନିମନ୍ତେ ଆମେ ଏଠାକୁ ଆସିଛୁ। ତ ଦେଖିପାରିଲେ, ଆପଣମାନଙ୍କୁ 5 ତାରିଖରେ ପୁଣି ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡସ୍, କିଏ କିଏ ଆସିବାକୁ ଏଠାରେ ଇଚ୍ଛା କରୁଛନ୍ତି ତେବେ ଆପଣମାନେ ଆସନ୍ତୁ। ଏହା ହେଉଛି ଦାରିଙ୍ଗବାଡ଼ିର ପର୍ତମାହା। ତ ଆପଣମାନେ ଆସିଲା ପରେ ଆମ ସହିତ ଏଠାରେ ଭେଟ ମଧ୍ୟ ହେଇପାରିବେ। ଆଉ କେଉଁ କେଉଁ ଜାଗାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଯେଉଁ ଭାଇମାନେ ଭଉଣୀମାନେ ଆସିବାକୁ ଇଚ୍ଛା କରୁଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି ତେବେ ପଚାରି ପାରିବେ କମେଣ୍ଟ ବକ୍ସରେ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି ଆପଣମାନଙ୍କୁ। ଆଉ ଏହି ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ, ଓଡ଼ିଶାର ଯେଉଁ ଜାଗାରୁ ବି ଦେଖୁଛନ୍ତି ଆପଣମାନେ କମେଣ୍ଟରେ ଆମମାନଙ୍କୁ ଜଣାଇବେ। ତ ଆମେ ଖୁସି ହେବୁ ଯେ ଏହି ଜାଗା ପର୍ଯ୍ୟନ୍ତ ଆମର ଏହି କନ୍ଧମାଳ ଜାଗାର ଏହି ଭିଡ଼ିଓ ପହଞ୍ଚିଲା ବୋଲି ଆମମାନେ ମଧ୍ୟ ଖୁସି ହେବୁ। ବର୍ତ୍ତମାନ ଡ୍ୟାନ୍ସ ଆରମ୍ଭ ହେବ ଏଠାରେ।